ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଏକ ଡାଉଟ୍ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ ଡାଉଟ୍ କ୍ୱେଶ୍ଚନ୍ଟି ଆମକୁ ପ୍ରୀତମ ପଠେଇଛି। କ'ଣ ଦିଆହେଇଛି ଏ କ୍ୱେଶ୍ଚନ୍ରେ? ଏ ପାଖରେ କିଛି ଟଙ୍କା ଥିଲା, ବି ପାଖରେ ଏ ଟଙ୍କା ଠାରୁ 2 ଗୁଣ ଅଧିକ ଥିଲା ଏବଂ ସି ପାଖରେ ଏ ଠାରୁ 3 ଗୁଣ ଅଧିକ ଥିଲା। ତେବେ ମୋଟ ତିନି ଜଣଙ୍କ ଟଙ୍କା ମିଶି 50 ଟଙ୍କା ହେଲେ ସି ପାଖରେ କେତେ ଟଙ୍କା ଅଛି? ତ ଏ କ୍ୱେଶ୍ଚନ୍ଟି ଆମକୁ ପ୍ରୀତମ ପଠେଇଛି। ତ ଦେଖିବା ଏହାର ଆନ୍ସର୍ କ'ଣ ହେବ। ଏହାର ଆନ୍ସର୍ ହେଇଯିବ ସିମ୍ପଲ୍, ଆମେ ନେଇଯିବା ଏ ପାଖରେ। ତ ଆମେ ଲେଖିବା ମନେକର ଏ ପାଖରେ କେତେ ଅଛି? ଏକ୍ସ ନେଇଯିବା, ଠିକ୍ ଅଛି। ଏବେ ବି ପାଖରେ କେତେ ଅଛି? ବି ପାଖରେ ଅଛି କେତେ? ଏର 2 ଗୁଣ ଅଧିକ, ତାମାନେ ଏକ୍ସ, ଏକ୍ସର 2 ଗୁଣ ମାନେ 2x, ଠିକ୍ ଅଛି। ଅଧିକ ମାନେ ଏକ୍ସ ପ୍ଲସ୍ 2x, ତାମାନେ ବି କେତେ ହେଇଗଲା? 3x। ବର୍ତ୍ତମାନ ସି ପାଖରେ କେତେ? ସି ପାଖରେ ଏର 3 ଗୁଣ ଅଧିକ, ତ ସି ପାଖରେ କେତେ ହେଇଯିବ? ଏର 3 ଗୁଣ ଅଧିକ ଏ, ଠିକ୍ ଅଛି। ତ 3 ଗୁଣନ କରିଦେଲେ ହେଲା 3x, ଠିକ୍ ଅଛି। ତ ଏବେ ଆମର ଏକ୍ସ ଠାରୁ 3 ଗୁଣ ଅଧିକ ମାନେ 3x ଅଧିକ, ତ ମାନେ ସି ହେଇଗଲା 4x, ଠିକ୍ ଅଛି। ତ ଏକ୍ସ ଆଉ ବି ହେଉଛି 3x ଆଉ ସି ହେଉଛି 4x। ବର୍ତ୍ତମାନ ତିନୋଟି ମିଶି 50, ତାମାନେ x plus 2x 3x plus 4x, ଠିକ୍ ଅଛି। ତିନି ଜଣ ମିଶି କେତେ? ତିନି ଜଣ ମିଶି ହେଉଛି 50। ବର୍ତ୍ତମାନ ଇଏ ହେଇଗଲା ଆମର 8x। ତ 8x କେତେ ହେଇଗଲା? 8x ହେଉଛି ଆମର 50। ତ ଏକ୍ସ ବାହାରିବ କେତେ? 50 ବିଭକ୍ତ 8। ଯଦି ଆମେ କଟାକଟି କରିଦେବା ତ 6 ଅଷ୍ଟା 48 ଆମର ରହିଲା, ଏଠି ଆଉ ଯିବ ନାହିଁ। ଦଶମିକ ଦେଇକି ଶୂନ ଆଣିଲେ 2 ଅଛି, ତ 8 ଦୁଗୁନି 16, 4 ଦଶମିକ ଦେଇ ଶୂନ ଆଣିଲେ 8 ପଞ୍ଚା 40, ଠିକ୍ ଅଛି। ତ ଆନ୍ସର୍ ଆସିଗଲା ଆମର 6.5। ବର୍ତ୍ତମାନ ଆମର ସି ପଚାରିଛି, ସି ହେଉଛି ଆମର 4x, ତାମାନେ ଏକ୍ସ ବାହାରିଲା 2.5, ତ 4x କେତେ ହେଇଯିବ? 4x ଏଠି ଆମର ହେଇଯିବ 25, ଠିକ୍ ଅଛି। ତ ଏଇଟା ସହିତ ଆମେ 4 ଇଣ୍ଟୁ କରିଦେଲେ ଆନ୍ସର୍ ଆସିଯିବ 25। ବା ଏଇ ଯେଉଁ 8x ଆସୁଛି, 8xରୁ ସିଧା ଆମେ ଯଦି 4x କରିବା ତ ଏଠି ମଧ୍ୟ ଆମର 25 ଆସିବ। ଆଶା କରୁଛି କ୍ୱେଶ୍ଚନ୍ଟି ବୁଝିପାରୁଥିବ। ବୁଝିପାରିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.